କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବୁ ଯେ ରୁଷରେ ଅଛନ୍ତି ରାଷ୍ଟ୍ରପତି। 11 ସେପ୍ଟେମ୍ବର 1965ରେ ରାଜଧାନୀ ଦମିସ୍କସରେ ତାଙ୍କର ଜନ୍ମ। ପିଲାବେଳେ ବେଶ ଶାନ୍ତ ସରଳ ଥିଲେ, ହେଲେ ରାଜନୀତିରେ ତାଙ୍କର ରୁଚି ନଥିଲା। ଦମିସ୍କ ବିଶ୍ୱବିଦ୍ୟାଳୟରୁ ମେଡିସିନରେ ସ୍ନାତକ କରିଛନ୍ତି ବସର ଅଲ ଅସଦ। ତେବେ କିଏ ଏଇ ବସର ଅସଦ, ତାଙ୍କ ବିଷୟରେ କିଛି ତଥ୍ୟ ଦେଖିନିଅନ୍ତୁ। ପରେ ସିରିଆ ସେନାରେ ମଧ୍ୟ ଡାକ୍ତର ଭାବେ ଯୋଗ ଦେଇଥିଲେ ବସର ଅଲ ଅସଦ। ପରବର୍ତ୍ତୀ ସମୟରେ ମଧ୍ୟ 2000ରେ ବସର ଅଲ ଅସଦ ସିରିଆର ରାଷ୍ଟ୍ରପତି ହୋଇଥିଲେ। ଏକଛତ୍ରବାଦ ଶାସନ ଚଳାଉଥିବା ନେଇ ଯେଉଁ ବିରୋଧ ଦୀର୍ଘ ଦିନ ଧରି ଜାରି ରହିଥିଲା, ବସର ଅଲ ଅସଦ ଗତ 24 ବର୍ଷ ଧରି ସିରିଆ ଉପରେ ଶାସନ କରି ଆସୁଥିଲେ। ତାଙ୍କ ବାପା ଅଲ ହସଦ ହାଫେଜ 29 ବର୍ଷ ଧରି ସିରିଆରେ ଶାସନ କରିଥିଲେ। ତାଙ୍କ ସରକାର ରୁଷିଆ ଏବଂ ଅନ୍ୟ ଦେଶର ସହଯୋଗରେ ଚାଲିଥିଲା। କିନ୍ତୁ ଏଥର ତାଙ୍କ ସରକାର ଆବୁ ଜୁଲାନୀଙ୍କ ଝଡ଼ର ସାମ୍ନା କରିପାରି ନଥିଲା। ଏବେ କାହିଁକି ଗୃହଯୁଦ୍ଧ, ବିଦ୍ରୋହୀ କାହିଁକି ସେଠି ଲଢୁଛନ୍ତି, ସେ ସମ୍ପର୍କିତ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ଟିଭି ସ୍କ୍ରିନରେ ରଖିଦେବା ପାଇଁ ଚାହିଁବୁ। HTS ତୁର୍କୀ ସମର୍ଥିତ Syria militia Syria National Army ଛତ୍ରଛାୟାରେ କାମ କରୁଛି। କାହିଁକି ଏ ବିଦ୍ରୋହ, ସେ ସମ୍ପର୍କିତ କିଛି ତଥ୍ୟ ଦେଖି ନିଅନ୍ତୁ। HTS ଶକ୍ତିଶାଳୀ ଏବଂ ଅସଦକୁ କ୍ଷମତାଚ୍ୟୁତ କରିବା ପଛରେ ତୁର୍କୀର ଗୋଟେ ବଡ଼ ହାତ ରହିଛି। ଅଲକାୟଦା ସହିତ ଲିଙ୍କ ଯୋଗୁଁ HTSକୁ ଆମେରିକା ଆତଙ୍କବାଦୀ ଗୋଷ୍ଠୀ ତାଲିକାଭୁକ୍ତ କରିସାରିଛି। ହେଲେ HTS ଅଲକାୟଦା ଠାରୁ ସମ୍ପର୍କ ଛିନ୍ନ କରି ଆସୁଥିବା ମଧ୍ୟ କହି ଆସୁଛି। ସିରିଆରେ ନାଗରିକଙ୍କର ସରକାର ଗଠନ ପାଇଁ ସଂଘର୍ଷ କରୁଥିବା ମଧ୍ୟ ଦାବି କରୁଛି। କାହିଁକି ଲଢୁଛନ୍ତି ବିଦ୍ରୋହୀ, ଏ ହେଉଛି କିଛି ପ୍ରମୁଖ କାରଣ। ତୁର୍କୀ ସୀମା ନିକଟରେ ଏକ ବରଫ ଜୋନ୍ କରି ମିଲିସିଆଙ୍କୁ ଦୂରେଇ ରଖିବାକୁ ଚାହୁଁଛି।